ପଟିଆ ଗ୍ରାଉଣ୍ଡରେ ଇଭସ୍ ପକ୍ଷରୁ କରାଯାଇଥିବା ଫ୍ୟାସନ୍ ଏବଂ ଲାଇଫଷ୍ଟାଇଲ୍ ପକ୍ଷରୁ ଯେଉଁ ମେଳା କରାଯାଇଛି, ସେ ମେଳାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସହିତ ରାଜସ୍ଥାନ, ଇଣ୍ଡିଆ ଏବଂ ଆସାମ ବିଭିନ୍ନ ପ୍ରକାର କଣ୍ଟ୍ରିର ଖାଦ୍ୟ, ରାଜ୍ୟର ଖାଦ୍ୟ ଏଠି ମିଳୁଥିବା ବେଳେ ଲୋକଙ୍କ ବେଶ ଆସର ରହିଛି ଏବଂ ତା ସହିତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ବଲିଉଡ଼, ହଲିଉଡ଼ ଷ୍ଟାରଙ୍କର ଅନ୍ଦାଜରେ ଚାଲୁଛି ରାତିର ମାହୋଲ ପୁରା। ତାରି ଭିତରେ ଆମେ ଷ୍ଟଲ୍ ବୁଲୁ ବୁଲୁ, ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ତା ଭିତରେ ବୁଲୁ ବୁଲୁ ଆମେ ଦେଖିବାକୁ ପାଇଥିଲୁ ମୋ ବୋଉର ଷ୍ଟଲ୍। ମୋ ବୋଉ ଯେଉଁ ଲେଖା ହେଇଛି ଆଜ୍ଞା, ନିଜେ ଜଣେ ମା ଆକୁ ବନେଇଛନ୍ତି। ବିଭିନ୍ନ ପ୍ରକାରର ବିରି ବଡ଼ି କଥା କୁହନ୍ତୁ, ଘରୋଇକରଣ ଜିନିଷ ସବୁ ବିକାଯାଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଘିଅ, ନଡ଼ିଆ ତେଲ ସବୁ ଦେଶୀ ମାର୍କାରେ ବନାଯାଇଛି। ତାହା କିଭଳି ଭାବେ ବନାଯାଇଛି ଏବଂ କେଉଁଠୁ ଏ ସାମଗ୍ରୀ ଆଣୁଛନ୍ତି, ବର୍ତ୍ତମାନ ଯୁଗରେ ଦେଶୀୟ ଜିନିଷ ନ ମିଳୁଥିବା ବେଳେ କିଭଳି ସେ ଖୋଜି ଖୋଜି ୟାକୁ ନେଇ ବନେଇଛନ୍ତି, ସିଧାସଳଖ କଥା ହେବା। ମା, କ'ଣ କହିବେ? ମୋ ବୋଉ ନାଁ ଦିଆଯାଇଛି, କେତେ କ'ଣ ରହିଛି ପ୍ରଡ଼କ୍ଟ, କ'ଣ ଆପଣଙ୍କ ପାଖରେ ରଖିଛନ୍ତି ଏବଂ ଏ ଜିନିଷ କେମିତି ସଂଗ୍ରହ କରୁଛନ୍ତି?
ଏ ତ ସବୁ ହୋମ୍ ପ୍ରଡ଼କ୍ଟ ଆଉ ସବୁ ଅର୍ଗାନିକ୍। ଆଉ ପୁରୁଣା କାଳରେ ଜେଜେମା ଆଈମାନେ ଯେମିତି ସବୁ ତିଆରି କରୁଥିଲେ, ସେଯାକ ଦିନକୁ ଦିନ ଲୋପ ପାଇଯାଉଛି। ସେଗୁଡ଼ିକ ପୁଣି ପୁନର୍ବାର ଦେଖିବାକୁ ମିଳିବା ପାଇଁ ମୁଁ ଏଗୁଡ଼ିକ ସବୁ ଆରମ୍ଭ କରିଛି।
ନାଁ ଦେଇଛନ୍ତି ମୋ ବୋଉ।
ନାଁ ଦେଇଛି ମୋ ବୋଉ। ମାଆର ଡାକରେ ଯେଉଁ ମଧୁରତା ଥାଏ, ସେଇଭଳି ଜିନିଷର ମଧୁରତା ଅଛି। ସେଥିପାଇଁ ନାଁ ଦେଇଛି ମୋ ବୋଉ।
ଆଜ୍ଞା, ସବୁ ବର୍ତ୍ତମାନ ଭେଜାଲ ହେଉଛି। ଆପଣ ଏ ଦେଶୀୟ ସାମଗ୍ରୀ ପାଇଁ କେଉଁଠୁ ଆଣୁଛନ୍ତି? ବର୍ତ୍ତମାନ ଗାଁ ଭୁବନେଶ୍ୱରରେ ଗଛପତ୍ର ନାହିଁ।
ଗାଁ ଗହଳିରୁ ସବୁ ମାନେ ଦେଶୀ ଜିନିଷ ସବୁ ଆଣିକି ପ୍ରଡ଼କ୍ଟ ଆମେ ସଂଗ୍ରହ କରିକି ନିଜେ ହାତରେ ନିଜେ ଆମେ ହୋମ୍ ମେଡ଼୍ ଅର୍ଗାନିକ୍ ତିଆରି କରୁଛୁ।
ଲୋକ ଆସୁଛନ୍ତି, ନେଲେଣି ଜିନିଷ?
ନେଉଛନ୍ତି, ଲୋକ ଆସୁଛନ୍ତି, ନେଉଛନ୍ତି ଆଗ୍ରହରେ।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ହାତ ତିଆରି ତିନି ଚାରି ପ୍ରକାରର ବଡ଼ି ଅଛି, ମସଲା ଅଛି, ରନ୍ଧା ନଡ଼ିଆ ତେଲ ଅଛି, ଗୁଆ ଘିଅ ଅଛି, ବିଭିନ୍ନ ପ୍ରକାରର ପାମ୍ପଡ଼ ଅଛି।
ପ୍ରାଇସ୍ ରହିଛି?
180 ଟଙ୍କାରୁ ଧରିକିରି 300 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ରହିଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ବର୍ତ୍ତମାନ ଭେଜାଲ ଜିନିଷ ମିଳୁଥିବା ବେଳେ ତାରି ଭିତରେ ମୋ ବୋଉ ପକ୍ଷରୁ ଯେଉଁ ବିରାଟ ଆୟୋଜନ କରାଯାଇଛି ଏବଂ ସବୁ ଗାଁ ଗାଁ ବୁଲି ଦେଶୀୟ ଜିନିଷକୁ କଲେକ୍ସନ୍ କରି ସେ ବିଭିନ୍ନ ପ୍ରକାରର ଦେଶୀୟ ଆଇଟମ୍ ବନାଉଛନ୍ତି ଏବଂ ଲୋକଙ୍କୁ ପରସୁଛନ୍ତି ଏବଂ ଯାହା ଦାମ ରହିଛି, ଦାମ ମଧ୍ୟ ଅଧିକ ରହିଛି। ଅଧିକ ରହିଲେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଲୋକ କେଉଁଠି ନା କେଉଁଠି କିଣିବା ପାଇଁ ଆସୁଛନ୍ତି, କାହିଁକିନା ଯେତେବେଳେ ଭୁବନେଶ୍ୱରରେ ଭେଜାଲ ଜିନିଷ ମିଳୁଥିବା ବେଳେ ବା ବିଭିନ୍ନ ପ୍ରକାର କମ୍ପାନୀର ଭେଜାଲ ଜିନିଷ ମିଳୁଥିବା ବେଳେ ଦେଶୀୟ ଜିନିଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି ଏବଂ ଦରଦାମ ବୃଦ୍ଧି ହେଲେ ମଧ୍ୟ ବା ରେଟ୍ ଅଧିକ ରହିଥିଲେ ମଧ୍ୟ ସେମାନେ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।